ବହୁତ ଦିନ ତଳର କଥା। ଭାରତ ଦେଶ ସୀମାକୁ ଲାଗି ଏକ ବିଶାଳ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲର ଶେଷ ଭାଗକୁ ଲାଗି ପାକିସ୍ତାନ ଦେଶର ଏକ ଜଙ୍ଗଲ ଥିଲା। ଏଣେ ଭାରତ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ବହୁତ ଡରି ଡରି ସେ ଜଙ୍ଗଲରେ ରହୁଥିଲେ, କାରଣ ପାକିସ୍ତାନ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ବହୁତ ଭୟାନକ ଥିଲେ। ସେମାନେ ଭାରତ ଜଙ୍ଗଲରେ ପଶି ନିରୀହ ଜୀବଜନ୍ତୁଙ୍କୁ ମାରି ଦଉଥିଲେ ଓ ସେମାନଙ୍କୁ ନିଜ ଜାତିରେ କନଭର୍ଟ କରିଦଉଥିଲେ। ଯେଉଁମାନେ ସେମାନଙ୍କ କଥା ମାନୁନଥିଲେ, ସେମାନେ ସେମାନଙ୍କ ବେକକୁ କାଟି ଦଉଥିଲେ। ପାକିସ୍ତାନ ଜଙ୍ଗଲରେ ଗୋଟିଏ ବଡ଼ ମିଆଁ ତାନ୍ତ୍ରିକ ରହୁଥିଲା। ସେ ତାନ୍ତ୍ରିକ ବହୁତ ଶକ୍ତିଶାଳୀ ଥିଲା। ଥରେ ମିଆଁ ତାନ୍ତ୍ରିକ ଜଙ୍ଗଲର ସବୁ ଜୀବଜନ୍ତୁକୁ ଡାକି ଗୋଟିଏ ମିଟିଂ କଲା ଓ ସେମାନଙ୍କୁ କହିଲା,
अल्लाह सबका भला करे। मेरे प्यारे भाइयों, ଏବେ ଭାରତକୁ କବ୍ଜା କରିବାର ସମୟ ଆସିଯାଇଛି। ପ୍ରଥମେ ବର୍ଡର ପାଖରେ ଥିବା ବଡ ଜଙ୍ଗଲକୁ କବ୍ଜା କରିବା। ତେଣୁ ସମସ୍ତେ ଯୁଦ୍ଧ ପାଇଁ ତୟାର ହୋଇଯାଅ। ଆଲ୍ଲାହ ଆମ ସାଥିରେ ଅଛି, ଆମର କେହି ବି କିଛି କରିପାରିବେନି। ଗୋଟିଏ କଥା ମନେ ରଖ, ଯେଉଁମାନେ ଆମ ଜାତିରେ ମିଶିବେ ଆଉ ଆମ ଦେଶ ପାକିସ୍ତାନକୁ ଆପଣେଇବେ, ସେମାନଙ୍କୁ ତୁମେମାନେ ଛାଡ଼ିଦବ। ଆଉ ଯେଉଁମାନେ ଆମ କଥାରେ ରାଜି ନହେବେ, ସେମାନଙ୍କୁ କାଟି ପିସ୍ ପିସ୍ କରିଦବ।
ଏହା କହି ମିଆଁ ତାନ୍ତ୍ରିକ ଭେଷ ବଦଳାଇ ଭୟଙ୍କର ଜୀବଜନ୍ତୁକୁ ଧରି ଭାରତ ଜଙ୍ଗଲକୁ ଗଲା ଓ ଜଙ୍ଗଲରେ ପହଞ୍ଚି ସେଠାରେ ତମ୍ବୁ ମାରି ରହିବାକୁ ଲାଗିଲା। ଏମିତି କିଛି ଦିନ ଭିତରେ ମିଆଁ ତାନ୍ତ୍ରିକ ଜଙ୍ଗଲରେ ରହୁଥିବା ନିରୀହ ଜୀବଜନ୍ତୁ ଓ ପକ୍ଷୀମାନଙ୍କ ସହ ଭଲରେ ମିଶିଗଲା ଓ ରାତି ହେଲେ ଜଙ୍ଗଲରୁ ଯେକୌଣସି ଜୀବ କିମ୍ବା ଚଢ଼େଇକୁ ଲୁଚିକି ମାରି ଦଉଥିଲା ଓ ସେମାନଙ୍କର ମଲା ଶରୀରକୁ ଧରି ଜଙ୍ଗଲ ମଝିକୁ ନେଇଯାଉଥିଲା ଓ ସେଠାରେ ତାର ମନ୍ତ୍ରପାଠ କରୁଥିଲା। ସେ ଜଙ୍ଗଲରେ ମିନୁ ନାମକ ଏକ ଚଢ଼େଇ ତାର ଦୁଇଟି କୁନି କୁନି ଛୁଆ ସହ ରହୁଥିଲା। ଜଣଙ୍କର ନାଁ ଥିଲା କୁନା, ଆଉ ଜଣଙ୍କର ନାଁ ଥିଲା ଟୁନି। ମିନୁ ଚଢ଼େଇ ବହୁତ ଗରିବ ଥିଲା, ତେଣୁ ସେ ତାର ଦୁଇ ଛୁଆକୁ ସ୍କୁଲରେ ପାଠ ପଢେଇ ପାରୁନଥିଲା। ତା ପରଦିନ ଥିଲା ଅଗଷ୍ଟ 15। ତେଣୁ ମିନୁ ଚଢ଼େଇ ତାର ଦୁଇ ଛୁଆକୁ କହିଲା,
ଆରେ ପିଲେ, ମୁଁ ତ ତମମାନଙ୍କୁ ପଢେଇ ପାରିଲିନି। ଅଭାବ ଅନଟନରୁ ଆମେ ଦୁଇ ମୁଠା ଖାଇବାକୁ ବି ପାଉନା। କାଲି ହଉଛି ଅଗଷ୍ଟ 15। ମୁଁ କିଛି ଜାତୀୟ ପତାକା ଆଣିଛି। ତେଣୁ ତମେ ଦୁଇ ଜଣ କାଲି ସକାଳୁ ସକାଳୁ ଜଙ୍ଗଲରେ ବୁଲି ବୁଲି ଜାତୀୟ ପତାକା ବିକ୍ରି କରିବ। ଆଉ ହଁ, ଯାହା ପାଖରେ ପଇସା ନଥିବ ତାକୁ ଫ୍ରିରେ ଜାତୀୟ ପତାକା ଦେଇଦେବ।
ଏହା କହି ମିନୁ ଚଢ଼େଇ ଓ ତାର ଦୁଇ ଛୁଆ ଖାଇ ପିଇ ନିଘୋଡ଼ ନିଦରେ ଶୋଇପଡ଼ିଲେ। ସେଦିନ ରାତିରେ ମିଆଁ ତାନ୍ତ୍ରିକ ଭାଲୁ ଖାଁ ଓ ଶାଗୁଣା ଖାଁକୁ ଧରି ଜଙ୍ଗଲରେ ବୁଲିବାକୁ ଲାଗିଲା। ହଠାତ୍ ବୁଲୁ ବୁଲୁ ମିଆଁ ତାନ୍ତ୍ରିକର ନଜର ଗଛ ଉପରେ ଥିବା ମିନୁ ଚଢ଼େଇର ଘର ଉପରେ ପଡ଼ିଲା। ମିନୁ ଚଢ଼େଇର ସୁନ୍ଦର ଘରକୁ ଦେଖି ମିଆଁ ତାନ୍ତ୍ରିକ କହିଲା,
ଆରେ ଖାନ ଭାଇ, ଦେଖ ଦେଖ, ସେ ଗଛ ଉପରେ କେଡ଼େ ସୁନ୍ଦର ଘରଟିଏ ଅଛି। ଯାହା ଲାଗୁଛି ଏ ସୁନ୍ଦର ଘର ଭିତରେ ଟିକି ଚଢ଼େଇ ରହୁଛି। ଚାଲ, ଆଜି ରାତିରେ ଏ ଚଢ଼େଇକୁ ମାରି ତା ଘରକୁ କବ୍ଜା କରିବା। ମନେ ରଖ, ଏମାନେ ହେଉଛନ୍ତି କାଫିର। ଏମାନଙ୍କୁ ମାରିବା ପରେ ଆମକୁ ଜନ୍ନତ ମିଳିବ, ଆଲ୍ଲାହ ଖୁସି ହେଇଯିବ। ତାପରେ ଦୁନିଆରେ ପାକିସ୍ତାନର ଇଜ୍ଜତ ବଢିଯିବ।
ଏହା କହି ମିଆଁ ତାନ୍ତ୍ରିକ ଭାଲୁ ଖାନ ଓ ଶାଗୁଣା ଖାନ ସେ ଗଛ ଉପରକୁ ଚଢ଼ିଗଲେ। ହଠାତ୍ ମିଆଁ ତାନ୍ତ୍ରିକ ସେ ଟିକି ଚଢ଼େଇ ଘରକୁ ଧରି ପକାଇଲା ଓ ସେ ଘରଟିକୁ ଟେକି ଟେକି ଜଙ୍ଗଲ ମଝିରେ ଥିବା ଏକ ସୁନସାନ ମଶାଣି ପାଖକୁ ନେଇଗଲା। ମିଆଁ ତାନ୍ତ୍ରିକ ମଶାଣିରେ ପହଞ୍ଚିଛି କି ନାହିଁ, ମିନୁ ଚଢ଼େଇର ନିଦ ଭାଙ୍ଗିଗଲା। ସେ ଜାଣିଗଲା ଯେ ତା ପରିବାର ଉପରକୁ କିଛି ଗୋଟିଏ ବିପଦ ଆସିଛି। ଠିକ ସେଇ ସମୟରେ ମିଆଁ ତାନ୍ତ୍ରିକ ମିନୁ ଚଢ଼େଇ ଘରକୁ ଭାଙ୍ଗିଦେଲା ଓ ଦେଖିଲା ଦୁଇଟି ଚଢ଼େଇ ଛୁଆ ତାର ମା ପାଖରେ ଠିଆ ହୋଇଛନ୍ତି। ଚଢ଼େଇକୁ ଦେଖି ମିଆଁ ତାନ୍ତ୍ରିକ ବହୁତ ଖୁସି ହୋଇଗଲା ଓ ମିନୁ ଚଢ଼େଇକୁ ପାଖରେ ଥିବା ଏକ ଗଛର ଡାଳରେ ବାନ୍ଧି ଦେଇ ଓହଳାଇ ଦେଲା ଓ ହସି ହସି କହିଲା,
ए अल्लाह, आज मैं इस काफिर को मारकर जन्नत प्राप्त करूंगा। ଏ ଚଢ଼େଇ, ଏଇ ଦେଖ, ତୋ ନିରୀହ ଛୁଆ ମାନଙ୍କୁ ଦେଖ। ଆଜି ତୋ ଛୁଆ ମାନଙ୍କୁ କାଟି ପିସ୍ ପିସ୍ କରିଦେବି। ଶୁଣିଥିଲି ଚଢ଼େଇ ମାଂସ କୁଆଡେ ବହୁତ ସ୍ୱାଦିଷ୍ଟ। ଆଲୋ କହ, ତୁ ଆଗ ମରିବୁ ନା ତୋ ନିରୀହ ଛୁଆ ମାନେ ଆଗ ମରିବେ?
ମିଆଁ ତାନ୍ତ୍ରିକର କଥା ଶୁଣି ମିନୁ ଚଢ଼େଇ ବହୁତ ଡରିଗଲା ଓ ମିଆଁ ତାନ୍ତ୍ରିକକୁ କହିଲା,
ମିଆଁ ଭାଇ, ଆମକୁ ଛାଡି ଦିଅନ୍ତୁ। ଆମେ କଣ ଆପଣଙ୍କର ଦୋଷ କରିଛୁ? ଆମକୁ ଛାଡି ଦିଅ ମିଆଁ ଭାଇ, ଆମେ ଏ ଜଙ୍ଗଲ ଛାଡି ପଳେଇବୁ, ଆଉ କେବେ ବି ଏ ଜଙ୍ଗଲକୁ ଆମେ ଆସିବୁନି।
ଏହା କହି ମିନୁ ଚଢ଼େଇ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ହେଲେ ସେ ପାକିସ୍ତାନୀ ମିଆଁ ତାନ୍ତ୍ରିକର କିଛି ବି ଫରକ ପଡୁନଥିଲା। ହଠାତ୍ ମିଆଁ ତାନ୍ତ୍ରିକ ଟୁନି ଚଢ଼େଇ ଆଗରେ ଦୁଇଟି ବହି ରଖିଲା। ଗୋଟିଏ ବହିର ନାଁ ଥିଲା ଭଗବତ ଗୀତା ଓ ଆଉ ଗୋଟିଏ ବହିର ନାଁ ଥିଲା କୁରାନ। ଟୁନି ଚଢ଼େଇ ଆଗରେ ଦୁଇଟି ବହି ରଖି ହଠାତ୍ ମିଆଁ ତାନ୍ତ୍ରିକ ଗୋଟିଏ ବଡ ଖଣ୍ଡା ବାହାର କଲା ଓ ମିନୁ ଚଢ଼େଇର ଦୁଇ ପିଲାକୁ ଧରି ଆଣି ଖଣ୍ଡାକୁ ତାଙ୍କ ବେକ ଉପରେ ରଖିଦେଇ କହିଲା,
ଏ ଚଢ଼େଇ, ତୋ ଆଗରେ ଦୁଇଟି ରାସ୍ତା ଅଛି। ଗୋଟିଏ ରାସ୍ତା ହେଉଛି ଭଗବତ ଗୀତା, ଆଉ ଗୋଟିଏ ରାସ୍ତା ହେଉଛି କୁରାନ। ଯଦି ତୁ କୁରାନକୁ ଆପଣେଇବୁ, ତେବେ ତୋର ଆଉ ତୋ ପିଲାମାନଙ୍କର ଜୀବନ ବଞ୍ଚିଯିବ, ଆଉ ପାକିସ୍ତାନରେ ରହିବାକୁ ତତେ ସ୍ଥାନ ମିଳିବ। ଯଦି ତୁ ତା ନ କରୁ, ତେବେ ତୁମେ ତିନି ଜଣ ମରିବ। ପ୍ରଥମେ ତୁ ତୋ ପିଲାମାନଙ୍କ ମରଣ ଦେଖିବୁ, ଆଉ ତାପରେ ନିଜେ ମରିବୁ।
ମିଆଁ ତାନ୍ତ୍ରିକର କଥା ଶୁଣି ମିନୁ ଚଢ଼େଇ ବହୁତ ଚିନ୍ତାରେ ପଡ଼ିଗଲା, କାରଣ ସେ ତାର ଭଗବାନଙ୍କୁ ବହୁତ ମାନୁଥିଲା। ଠିକ ସେଇ ସମୟରେ ମିନୁ ଚଢ଼େଇ କହିଲା,
ଆରେ ଦୁଷ୍ଟ, ଏ ସଂସାରରେ ଭଗବାନ ଗୋଟିଏ, ଯିଏ ରାମ ସିଏ ରହିମ। ତୋ ଭଳି କିଛି ପାପୀଙ୍କ ପାଇଁ ଆଜି ଏ ସମାଜରେ ବହୁତ ଅନ୍ୟାୟ ବଢି ଚାଲିଛି। ମୋର ମୋ ଭଗବାନ ପ୍ରତି ବିଶ୍ୱାସ ଅଛି। ମୁଁ ଜାଣିଛି ମୋ ଭଗବାନ ମୋ ପ୍ରତି ଅନ୍ୟାୟ କରେଇଦେବେନି। ତୁ ଯାହା କରିବା କଥା କର, ମୁଁ କେବେ ବି ତୋ ଦେଶ ପାକିସ୍ତାନକୁ ଯିବିନି କି ମୋ ଧର୍ମ ପରିବର୍ତ୍ତନ କରିବିନି। ଜୟ ଜଗନ୍ନାଥ, ହର ହର ମହାଦେବ, ଗଣପତି ବାପ୍ପା ମୋରିଆ।
ମିନୁ ଚଢ଼େଇର କଥା ଶୁଣି ମିଆଁ ତାନ୍ତ୍ରିକ ବହୁତ ରାଗିଗଲା। ଠିକ ସେଇ ସମୟରେ ମିଆଁ ତାନ୍ତ୍ରିକ ସେ ଖଣ୍ଡାରେ ମିନୁ ଚଢ଼େଇ ଛୁଆଙ୍କର ବେକ କାଟିବାକୁ ଗଲା। ଠିକ ସେଇ ସମୟରେ ଗୋଟିଏ ବଣୁଆ ହାତୀ ଆସି ମିଆଁ ତାନ୍ତ୍ରିକକୁ ଗୋଟିଏ ମୁଣ୍ଡିଆ ମାରିଲା। ସେଇଠାରେ ହିଁ ମିଆଁ ତାନ୍ତ୍ରିକ କାଚି ହୋଇ ତଳେ ପଡ଼ିଗଲା। ଏହା ଦେଖି ଶାଗୁଣା ମିଆଁ ଓ ଭାଲୁ ମିଆଁ ବହୁତ ରାଗିଗଲେ। ହଠାତ୍ ଦୁଇ ଜଣ ମିଶି ସେ ବଣୁଆ ହାତୀକୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ସେ ବଣୁଆ ହାତୀ ଶାଗୁଣା ମିଆଁ ଓ ଭାଲୁ ମିଆଁକୁ ତଳେ ପକାଇ ତା ଗୋଡରେ ଦଳି ଚକଟି ମାରିଦେଲା। ଏହା ଦେଖି ମିଆଁ ତାନ୍ତ୍ରିକ ତାର ଯାଦୁ ବିଦ୍ୟା କରିବାକୁ ଲାଗିଲା। ହଠାତ୍ ମିଆଁ ତାନ୍ତ୍ରିକ ତାର ଯାଦୁ ବିଦ୍ୟାରେ ଗୋଟିଏ ଭୟାନକ ରାକ୍ଷସକୁ ବାହାର କଲା, କିନ୍ତୁ ସେ ରାକ୍ଷସ ମଧ୍ୟ ସେ ବଣୁଆ ହାତୀ ଆଗରେ ତିଷ୍ଠି ପାରିଲା ନାହିଁ, ସେ ମଧ୍ୟ ମରିଗଲା। ମିଆଁ ତାନ୍ତ୍ରିକ ଜାଣିନଥିଲା ଯେ ସେ ବଣୁଆ ହାତୀ ସାଧାରଣ ହାତୀ ନଥିଲା, ସେ ଥିଲେ ସ୍ୱୟଂ ମହାପ୍ରଭୁ ଗଣେଶ, ଯେ କି ହାତୀ ରୂପରେ ଆସି ସେ ନିରୀହ ଚଢ଼େଇକୁ ବଞ୍ଚାଇଲେ। ହଠାତ୍ ମହାପ୍ରଭୁ ଗଣେଶ ନିଜର ଅସଲି ରୂପରେ ପରିଣତ ହେଲେ ଓ ନିଜର ଶକ୍ତି ଦ୍ୱାରା ସେ ମିଆଁ ତାନ୍ତ୍ରିକକୁ ଉଡ଼େଇ ଉଡ଼େଇ ତାର ଦେଶ ପାକିସ୍ତାନରେ ପକାଇଦେଲେ। ସେହି ଦିନଠାରୁ ମିଆଁ ତାନ୍ତ୍ରିକ କେବେ ବି ଭାରତ ଦେଶକୁ ପଶିବାକୁ ଚେଷ୍ଟା କଲା ନାହିଁ।